ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଶୁଣାଇବି ଗୋଟିଏ କ୍ଷୁଦ୍ର ଗଳ୍ପ, ସ୍ମୃତି ରୁ ଖିଏ। ପୁଅ ଝିଅ ବିବାହ ପରେ ବ୍ୟସ୍ତବହୁଳ ଜୀବନ ଭିତରେ ଏବେ ଅବସର ସମୟ ପାଖେଇ ଆସିଲାଣି ଶଶାଙ୍କ ବାବୁଙ୍କର। ସକାଳୁ ସକାଳୁ ଶଶାଙ୍କ ବାବୁ ବାଲକୁନିରେ ବସି ପେପର ପଢ଼ୁ ପଢ଼ୁ ଡାକ ପକାଇଲେ ସ୍ତ୍ରୀ ସୁମିକୁ, ଆରେ ଶୁଣୁଛ? କିଚେନରୁ ସୁମି କହିଲେ, ହଁ ଶୁଣୁଛି, କୁହ। ଶଶାଙ୍କ ବାବୁ କହିଲେ, ଆଜି କ'ଣ ଚାହା ଦେବନି? ସୁମି କହିଲେ, ହଁ ନେଇକି ଯାଉଛି। ଚାହା 2 କପ୍ ନେଇ ଆସି ପହଞ୍ଚିଗଲେ ସୁମି। ଗୋଟିଏ କପ୍ ଶଶାଙ୍କ ବାବୁଙ୍କୁ ବଢ଼େଇ ଦେଇ ଅନ୍ୟ କପ୍ଟି ନିଜେ ପିଇବାକୁ ଲାଗିଲେ। ଶଶାଙ୍କ ବାବୁ କହି ଉଠିଲେ, ଆରେ ସୁମି, ଦେଖୁଛ ଏ ହଳଦୀ ବସନ୍ତ ଚଢ଼େଇ ଦୁଇଟି କେମିତି ଏ ଡାଳରୁ ସେ ଡାଳ ଉଡ଼ି ବୁଲୁଛନ୍ତି? ସୁମି କହିଲେ, ହଁ ଦେଖୁଛି। ଆଚ୍ଛା କହିଲ, ଯଦି ଏ ଚଢ଼େଇରୁ ଗୋଟାଏ କୁଆଡ଼େ ଚାଲିଯାଏ ତେବେ? ଶଶାଙ୍କ ବାବୁ କହିଲେ, ତମେ ସ୍ତ୍ରୀ ଜାତି ଗୁଡ଼ାକ କଳ୍ପନାବାଦୀ, ହେଲେ ଆମେ ପୁରୁଷ ଜାତି ବାସ୍ତବବାଦୀ। ସୁମି କହିଲେ, ହଉ ତୁମେ ତୁମ ବାସ୍ତବ ଦୁନିଆକୁ ନେଇ ଚଳ, ମୁଁ ଯାଉଛି ବ୍ରେକଫାଷ୍ଟ ଆଉ ଲଞ୍ଚ ଖାଇବା ପ୍ରସ୍ତୁତ କରିବି। ଚା ପିଇସାରି ଶଶାଙ୍କ ବାବୁ ନିତ୍ୟକର୍ମ ସାରିବା ପାଇଁ ଚାଲିଗଲେ ବାଥରୁମକୁ। ବ୍ରେକଫାଷ୍ଟ କରୁ କରୁ ଶଶାଙ୍କ ବାବୁ କହିଲେ, ବୁଝିଲ ସୁମି, ଆଉ ମାତ୍ର 8 ଦିନ ରହିଲା ସମୟ। ଏ ଚାକିରି ଜୀବନ ଭିତରେ ତୁମ ପାଇଁ ମୁଁ ସମୟ ଦେଇପାରି ନାହିଁ। ଏବେ ଭାବୁଛି ରିଟାୟାରମେଣ୍ଟ ପରେ ତୁମକୁ ଅଧିକ ସମୟ ଦେବି। କିଛି ପୁରୁଣା ସ୍ମୃତି ଅନୁଭୂତି ସାଉଁଟିବି ତୁମ ସହିତ। ସୁମି ଟିକେ ହସିଦେଲେ ଆଉ ହସି ହସି କହିଲେ, ଦିନେ ନାହିଁ କାଳେ, ଆଜି ପୁଣି ଏ ପାଚିଲା ବେଳେ। ଶଶାଙ୍କ ବାବୁ ହସିକିନି କହିଲେ, ଛାଲା ମାଲା, ତୁମେ ମୋ ମଧୁବାଲା। ଏମିତି ହସ ଖୁସି ଭିତରେ ସମୟ ବିତି ଯାଇଛି ଏବଂ ଚାକିରି କାର୍ଯ୍ୟକାଳ ମଧ୍ୟ ସରିଯାଇଛି। ସକାଳୁ ସକାଳୁ ଶଶାଙ୍କ ବାବୁ ପେପର ପଢ଼ୁ ପଢ଼ୁ ଆଚମ୍ବିତ ହୋଇ ଉଠିଲେ। ଆଜି କ'ଣ ଗୋଟିଏ ହଳଦୀ ବସନ୍ତ, ଆଉ ଗୋଟେ କୁଆଡ଼େ ଗଲା? ଯେତେ ଖୋଜିଲେ ଏ ଗଛ ସେ ଗଛ ଅନାଇ ଅନାଇ ପାଇଲେ ନାହିଁ। ବ୍ୟତିବ୍ୟସ୍ତ ହୋଇ ଡାକ ପକାଇଲେ ସୁମିକୁ। କିଛି ଉତ୍ତର ନ ପାଇବାରୁ ଭାବିଲେ, ସୁମି ବୋଧେ ଆଜି ବହୁତ ସମୟ ଶୋଇଯାଇଛି। ଶଶାଙ୍କ ବାବୁ ବେଡରୁମ୍ ଯାଇ ସୁମିକୁ ଡାକିଲେ, ଆରେ ସୁମି, ଆଜି କ'ଣ ଚାହା ଦେବନି? ମୋ ଚାକିରି ସରିଯାଇଛି, ପୁଣି ଆଜି ରବିବାର, ସେଥିପାଇଁ ଅଚିନ୍ତାରେ ଶୋଇଯାଇଛ ନା? ଆରେ ଉଠୁନା କାହିଁକି? ଉଠ ଉଠ। ଲାଇଟ୍ ସୁଇଚ୍ ଦେଲେ ଶଶାଙ୍କ ବାବୁ। ସୁମି, ସୁମି, ଦେଖ, ମୋତେ ଚାହଁ। ହଁ ସୁମି। ଆରେ ଆଖି ଖୋଲ। ନା ସୁମି, ନା ନା, ତମେ ମୋ ସହିତ ଛଳନା କର ନାହିଁ ସୁମି। ଦେଖ ଦେଖ, ତମ ଶଶାଙ୍କ ତମ ଆଗରେ। ମୁଁ ଆଉ କେବେ ତୁମକୁ ଚାହା ମାଗିବିନି। ତମେ ମୋ ସହିତ ଏମିତି କପଟ କରିପାରିବନି ସୁମି। ଆରେ କିଏ କୁଆଡ଼େ ଅଛ? ମୋ ସୁମିକୁ ଉଠାଅ। ସେ କାହିଁକି କିଛି କହୁନାହିଁ, ମୋତେ ଚାହୁଁନାହିଁ? ନା ସୁମି, ନା ନା ନା, ତମେ ମୋତେ ଏମିତି ଏମିତି ଏକା କରି ଯାଇପାରିବ ନାହିଁ ସୁମି। ମୋତେ ଏମିତି ଏକା କରି ତୁମେ ଯାଇପାରିବ ନାହିଁ। ପୁଅକୁ ଫୋନ୍ କଲେ। ପୁଅ, ବୋହୂ, ଝିଅ, ଜ୍ୱାଇଁ ଆସି ପହଞ୍ଚିଗଲେ। ଯଥାବିଧି ତଥା ରୀତି ଅନୁସାରେ କ୍ରିୟାକର୍ମ ସାରି କର୍ମକ୍ଷେତ୍ରକୁ ବାହାରିଲା ବେଳକୁ ବୋହୂ କହିଲା, ବାବା, ମାଙ୍କର ସ୍ମୃତି ତ ଏ ଘରେ ଚାରିଆଡ଼େ ରହିଛି। ଆପଣଙ୍କୁ ଏ ଘର ଆଦୌ ଭଲ ଲାଗିବ ନାହିଁ। ଆପଣ ଆମ ସହିତ ଚାଲନ୍ତୁ। ଶଶାଙ୍କ ବାବୁ କହି ଉଠିଲେ, ହଁ ହଁ, ମୁଁ ବି ସେଇଆ ଭାବୁଥିଲି। ବ୍ୟାଗ୍ ରେଡ଼ି କରି ବାହାରିଲେ ଶଶାଙ୍କ ବାବୁ। ବେଶ କିଛି ଦିନ ପୁଅ ପାଖରେ ରହିଲା ପରେ ଶଶାଙ୍କ ବାବୁଙ୍କ ମନ ଆଉ ସେଠାରେ ଜମା ଲାଗିଲା ନାହିଁ। ବୋହୂକୁ ଡାକି କହିଲେ, ମାରେ, ବହୁତ ଦିନ ହେଲା ମୁଁ ଆସିଲିଣି, ଘର ସିଆଡ଼େ କ'ଣ ହେଲା ଭାବୁଛି, ଟିକେ ଯାଇ ବୁଲି ଆସିବି। ବୋହୂ କହିଲା, ବାପା, ଆପଣଙ୍କର କ'ଣ ଏଠି କିଛି ଅସୁବିଧା ହେଉଛି? ନାଇଁରେ ମା, ତମେ ତମର ସବୁ ସେବା ଯତ୍ନ କରୁଛ। ବୋହୂ କହିଲା, ଠିକ୍ ଅଛି ବାପା, ଆପଣ ଆଉ ଆପଣଙ୍କର ପୁଅ ଦୁଇ ଜଣ ଯାଇ ଘରେ ବୁଲି ଆସିବେ। ଶଶାଙ୍କ ବାବୁ କହିଲେ, ନା ନା, ପୁଅକୁ ବ୍ୟସ୍ତ କରିବାର ନାହିଁ, ତାହାର ଅଫିସ୍ ଅଛି, ମୁଁ ଏକୁଟିଆ ଯିବି। ତା ପରଦିନ ଘର ଉଦ୍ଦେଶ୍ୟରେ ବାହାରି ପଡ଼ିଲେ ଶଶାଙ୍କ ବାବୁ। ଘର ଯେତେ ନିକଟ ହେଉଥାଏ, ତାଙ୍କ ହୃଦୟର ସ୍ପନ୍ଦନ ସେତେ ବଢ଼ିବାକୁ ଲାଗୁଥାଏ। ଘର ପାଖରେ ପହଞ୍ଚି ଚାରିଆଡ଼େ ଅନାଇବାକୁ ଲାଗିଲେ। ଘର ଚାରିଆଡ଼େ ଅଳନ୍ଧୁ ଝୁଲୁଥାଏ। ତାଲା ଖୋଲୁ ଖୋଲୁ ହାତ ତାଙ୍କର ଥରି ଉଠିଲା। ବହୁତ ଦିନରୁ ଖୋଲା ହୋଇନଥିବା ଘରଟି ଖୋଲିବାରୁ କବାଟରୁ ଗୋଟେ କଁ କରି ଶବ୍ଦ ବାହାରି ପଡ଼ିଲା। ଯେମିତି ଶଶାଙ୍କ ବାବୁଙ୍କୁ ଲାଗିଲା ସୁମି ତାଙ୍କୁ ପଚାରୁଛନ୍ତି, କ'ଣ ଚାଲି ଆସିଲ? ଭୋ ଭୋ ହୋଇ କାନ୍ଦି ଉଠିଲେ ଶଶାଙ୍କ ବାବୁ। ନିଜ ବେକରେ ପକେଇଥିବା ଉତ୍ତରୀୟରେ ସୁମିଙ୍କର ଫଟୋକୁ ପୋଛୁ ପୋଛୁ କହିଲି ଉଠିଲେ, ତୁମ ସ୍ମୃତି ଅନୁଭୂତି ଛାଡ଼ି ଏ ଘରୁ ମୁଁ କୁଆଡ଼େ ଯିବି ସୁମି, କୁଆଡ଼େ ଯିବି? ପ୍ରକୃତରେ ତୁମେ ସେଦିନ ଠିକ୍ କଥା କହିଥିଲ। ଆମେ ପୁରୁଷ ଜାତି କଳ୍ପନାବାଦୀ, ତୁମେ ନାରୀ ଜାତି ବାସ୍ତବବାଦୀ। ମୋର କିଛି ଭୁଲ ରହିଗଲା ସୁମି? ନା କୁହ ସୁମି, କୁହ। ଫଟୋକୁ ଧରି ଭୋ ଭୋ ହେଇ କାନ୍ଦି ଉଠିଥିଲେ ଶଶାଙ୍କ ବାବୁ।